ତ ଯେତ୍କି ବି ଆମେ ମନୋମିଆଲ ମାନେ ପଢିଛା, ଯେତ୍କି ବି ଟାଇପ୍ର ବି ପଢ଼ଲା, ସେମାନଙ୍କୁ ଯଦି ଯୋଗ ବିଯୋଗ ଚିହ୍ନା ଦ୍ୱାରା ସେପାରେଟ ସେପାରେଟ କରି ଆମେ ମୋନୋମିଆଲ ମାନଙ୍କର ସଂଖ୍ୟା ବଢ଼ାତେ ଗଲା। ଏକଲିଆ ଗୋଟେ ମୋନୋମିଆଲ ବି ଗୋଟେ ପଲିନୋମିଆଲ। ମନ ଦେଇକି ଶୁଣ, କାଣା କହିବାକେ ଚାହୁଁଛେ। ଏକଲା ଗୋଟେ ପଦ ଥିବା ଯେ ମୋନୋମିଆଲ କହେସା, ଯେନ୍ଟା ଦେଖିକି ଆସିଛା, ସେଟା ବି ଗୋଟେ ପଲିନୋମିଆଲ ହେଲା କି? ପଲିନୋମିଆଲ ବିଭିନ୍ନ ପ୍ରକାରର ହେଇପାରେ, ବାଇନୋମିଆଲ, ଟ୍ରାଇନୋମିଆଲ, ବୁଝୁଛି କି? ତାରପରେ ଚାରି ପଦ ବିଶିଷ୍ଟ, ପାଞ୍ଚ ପଦ ବିଶିଷ୍ଟ, ଛଅ ପଦ ବିଶିଷ୍ଟ ପଲିନୋମିଆଲ ମାନେ ହେଇପାରେ। ଏକ ପଦ ବିଶିଷ୍ଟ ପଲିନୋମିଆଲ ବି ହେଇପାରେ, ଯେନ୍ଟା କି ମୋନୋମିଆଲ ବୋଲିକିରି ଆଗରୁ ପଢି ଆସିଛା। ବୁଝିହଉଛି କି? ତ ମୋନୋମିଆଲର ଗୋଟେ ସାଧାରଣ ରୂପ କେନ୍ତା ଥିସି, ଆକ୍ଚୁଆଲରେ ସେ କେନ୍ତା ହିସାବେ ପ୍ରୋଗ୍ରେସ କରସି ଦେଖ। ଏଇଟା ଗୋଟେ ତାର ସାଧାରଣ ରୂପ। କୌଣସି ବି ଏখানে ଇ ଯେନ୍ ଟର୍ମସ୍ ମାନେ ଲେଖା ହେଇଛି, ତାଙ୍କର ବିଷୟରେ ଲେଖମା। ଏଇଟା ଆକ୍ଚୁଆଲି କାଣା ଥିଲା? ଯେତେବେଳେ ଗୋଟେ ମୋନୋମିଆଲ ବିଷୟରେ ପଢୁଥିଲା, a x n ହିସାବରେ ପଢୁଥିଲା କି ନାଇଁ? ତ a ଗୋଟେ କାଣା ଥିଲା? ବାସ୍ତବ ସଂଖ୍ୟା ଥିଲା। X କାଣା ଥିଲା? ଚଳ ରାଶି ଥିଲା। N ଥିଲା ଘାତ। ତ ଯେତେବେଳେ ଗୋଟେ ବି ଏନ୍ତା ସିଙ୍ଗଲ ପଦ ଥିବା, ଇଟା ବି ଗୋଟେ ମୋନୋମିଆଲ। କେନ୍ ଘାତି? ଶୂନ ଘାତି। ତାର ସାଙ୍ଗେ ଗୋଟେ ଏଡ୍ ହେଲା, ହଁ, ଏକ ଘାତି ମୋନୋମିଆଲ ଗୋଟେ ଆସିଲା। ତାର ସାଙ୍ଗେ ଫେର ଗୋଟେ ଏଡ୍ ହେଲା କାଣା? ଦୁଇ ଘାତି। ଏନ୍ତା ହିସାବରେ ଗୋଟେ ପ୍ରୋଗ୍ରେସନରେ ସେମାନେ ଯାଉଛନ୍ ପଲିନୋମିଆଲ କେସ୍ରେ। ତ ଏখানে ଯେନ୍ ପ୍ରେଜେଣ୍ଟ ଅଛନ୍ a0, a1, a2, a3 dot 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 an ତକ ଅଛନ୍ କି ଦେଖିପାରୁଛ? ତ ଇମାନଙ୍କୁ କାଣା କୁହାଯାଏସି? ବାସ୍ତବ ସଂଖ୍ୟା। ଏখানে x0 ନୁ ନେଇକି ଏখানে x0 ଥିବା କି ନାଇଁ? ଥିବା କି ନାଇଁ? କ୍ଲିୟର? x0 ରୁ ନେଇକରି xn ତକ ଯେନ୍ ଅଛନ୍, ସବୁ ହଉଛନ୍ ଚଳ ରାଶି। ଦେନ୍ ଏখানে n ର ଭ୍ୟାଲୁ 0 ରୁ ନେଇକରି 1, 2, 3 ନେଇକରି n ତକ ଅଛି, ସେଟା ହଉଛି ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ଗୋଟେ ପଲିନୋମିଆଲର ସାଧାରଣ ରୂପ ଦେଖିପାରୁଛ ସମସ୍ତେ। ସେଇ କେସରେ ଯେନ୍ ଟର୍ମ ମାନେ ୟୁଜ ହେଇଛେ, ଏଟା ସବୁ କାଣା ମାନେ? ବାସ୍ତବ ସଂଖ୍ୟା ଏ ମାନେ, ଚଳ ରାଶି ମାନେ, ଯାହାକି ଆମେ ଅଜ୍ଞାତ ରାଶି ବୋଲିକିରି ବି କହିପାରୁଛେ, ଅଜ୍ଞାତ ରାଶି। ଦେନ୍ ଏଟା ସବୁ କାଣା? ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମାନେ। ପାୱାର ମାନେ ଅଛି କି ନାହିଁ? କେତେ ଦୂର ତକ ଅଛି? 0 ରୁ ଆରମ୍ଭ କରି କେତେ ଦୂର ତକ ଅଛି ପିଲେ? N ତକ ଅଛି କି ନାହିଁ? କ୍ଲିୟର? ଲେଖ ଏଇଟା, ଲେଖ a n minus 1 x n minus 1 dot a n x n। ଚିହ୍ନ ଇହାଦେ ଇ ଯେନ୍ a0, a1, a2 dot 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 an ତକ ଅଛନ୍, ଇଟା ସବୁ କାଣା? ସହଗ। କାଣା ବୋଲି?
ସହଗ।
ସହଗ। ଦେଖିପାରୁଛ? କ୍ଲିୟର? ତାହାକୁ କାଣା କୁହାଯାଏସି? କୋଏଫିସିଏଣ୍ଟ। ଗୋଟେ କନଷ୍ଟାଣ୍ଟ ଟର୍ମ ବି ଅଛି। ଦେଖ, ଗୋଟେ ଖାଲି ନମ୍ବରଟେ ଅଛି କି ଏখানে? X ଅଛି ନା?
ନାଇଁ।
x0 ବାଲା ପଦ, ତ ଏখানে ଯେନ୍ a0 ଅଛି, ଏଟା କାଣା କହେସନ୍? ଧ୍ରୁବକ ପଦ। କାଣା? ଧ୍ରୁବକ ପଦ ହେଲା। ଏখানে ଯେନ୍ ତମେ a1, a0, a1, a2, an ତକ ଅଛନ୍, ସେମାନେ ଦୁଇ ପ୍ରକାରର ହେଇପାରନ୍। ଦୁଇ ପ୍ରକାର ହେଇପାରନ୍। କାଣା ସେ ଦୁଇ ପ୍ରକାର? ପୂର୍ଣ୍ଣ ସଂଖ୍ୟା ବି ହେଇପାରନ୍। ପୂର୍ଣ୍ଣ ସଂଖ୍ୟା ଜାଣେ -1, -2, dot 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 ଏନ୍ତା ଟାଇପର, କିମ୍ବା 1, 2, dot dot dot, clear? ଆଉ ଏଟା ପରିମେୟ ସଂଖ୍ୟା ବି ହେଇପାରନ୍। ପରିମେୟ ସଂଖ୍ୟା ସାଙ୍ଗେ ସମସ୍ତେ ଅବଗତ ଅଛନ୍। ଭଗ୍ନାଂଶ ବାଲା ସଂଖ୍ୟା ସବୁ 1 ବିଭକ୍ତ 2, 3 ବିଭକ୍ତ 4, 5 ବିଭକ୍ତ 7, 6 ବିଭକ୍ତ 9, ଏନ୍ତା ଟାଇପର ବି ସହଗ ହେଇପାରନ୍। ଯଦି ସହଗ ଗୁଡ଼ାକ ପୂର୍ଣ୍ଣ ସଂଖ୍ୟା ବିଶିଷ୍ଟ ହେଲେ ତ ସେହି ପଲିନୋମିଆଲ କେ ସେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରର ପଲିନୋମିଆଲ ବୋଲିକିରି କୁହାହେସି। ଆଉ ଯଦି ପରିମେୟ ସଂଖ୍ୟା ବିଶିଷ୍ଟ ହେଲେ ତ ସେ ପରିମେୟ ସଂଖ୍ୟା କ୍ଷେତ୍ରର ପଲିନୋମିଆଲ ବୋଲିକିରି ବି କୁହାହେସି। ଏখানে ଯେନ୍ ଟର୍ମ ମାନଙ୍କୁ ଦେଖୁଛ, ଦେଖ, ଏখানে ଲେଖୁଛେ a0, a1, a1 x1, a2 x2, dot dot dot, a n x n। ତାର ଲେଖି ଦଉଛେ a n minus 1 x n minus 1। এই যে ଗୁଟେ ଗୁଟେ ନାଇଁ ଦେଖୁଛ, ସିଙ୍ଗଲ ସିଙ୍ଗଲ ଦେଖିପାରୁଛ? ମାନେ କେନ୍ଥିରେ ସେପାରେଟ ହେଇଛନ୍ ପିଲେ? କେନ୍ଥିରେ ସେପାରେଟ ହେଇଛନ୍? କେନ୍ ଚିହ୍ନରେ?
ପ୍ଲସ୍।
ଇ ଜାଗାରେ ବହୁତ କିଛି ଚିହ୍ନ ଆସିପାରେ, ଖାଲି ଯୋଗ ବୋଲିକିରି ମାନେ ନୁହଁ। এখানে ଯଦି a1 ଟା -3 ହେଲା ବେଲେ ଇ ଯୋଗ ରହିଲା ନ, ଯୋଗ ବନ୍ଧନୀ ଦେଇକିରି -3 x ଲେଖବ। ବୁଝିଲି ହେଲା କି ନି? ତ ପରବର୍ତ୍ତୀ ସମୟରେ କେତେ ହେଇଯିବା? ଏନ୍ତା ହେବା କି ନି? ତ ଏଟା ଯୋଗ ରହିଲା ନ କେ ରହିବା ନାଇଁ ରହେ। ତ ଏଟା ଇ କେସରେ ଯୋଗ ବିଯୋଗ ହିଁ ତମର ଗୋଟେ ଗୋଟେ ପଦ ବା ମୋନୋମିଆଲ ମାନଙ୍କୁ ସେପାରେଟ କରସନ୍। ଇ a0 ଗୋଟେ ପଦ ଏ, a1 x1 ଗୋଟେ ପଦ ଏ, a2 x2 ଗୋଟେ ପଦ ଏ, a3 x3 ଗୋଟେ ପଦ ଏ, and so on, an xn ଗୋଟେ ବି ପଦ ଏ। ବୁଝିହେଲା କି ନି? ଏଟା ଗୋଟେ ଗୋଟେ କାଣା ଏକ ପଦ। ପଦ ବନବାର ଅନୁସାରେ ତାର ନାମକରଣ ବି ହେବା। ବୁଝିହେଲା କି ନି? ତାରପରେ ଏତ୍କି ଜାଣିପାରିଲ, ଗୁଟ ଗୁଟ କରି ଯୋଉ ପଦ ମାନେ ଅଛନ୍ ସିଙ୍ଗଲ ସିଙ୍ଗଲ, ମାନେ ବିଭିନ୍ନ ବହୁତ ଗୁଡ଼ାଏ ପଦ ମିଶିକିରି ପଲିନୋମିଆଲ ବନେଇଛନ୍। ସିଙ୍ଗଲ ଗୋଟେ ପଦ ଥିଲେ ବି ପଲିନୋମିଆଲ ତାହାକେ କୁହା ହଉଛି, ନୋ ଡାଉଟ। ଲେକିନ ସେମାନେ ଗୋଟେ ଗୋଟେ ଏକ ପଦ ବିଶିଷ୍ଟ, ସେମାନେ ମିଶିକିରି ଅଛନ୍, ଯୋଗ ବିଯୋଗ ଚିହ୍ନରେ ସେପାରେଟ ହେଇକିରି ଅଛନ୍, ବହୁତ ଗୁଡ଼ାଏ ଅଛନ୍, ତ ସେମାନଙ୍କୁ କାଣା କୁହାହଉଛି? ପଲିନୋମିଆଲ। ପଲି ମିନ୍ସ ଅନେକ, ବୁଝିଲା କି? ଗୁଟେ ଥିଲେ ବି କହିବ, ନୋ ଡାଉଟ, ସେଟା ପଲିନୋମିଆଲର ଏକ ପଦ ବିଶିଷ୍ଟ ପଲିନୋମିଆଲ କ୍ୟାଟାଗୋରୀ କେ ଆସି, ଯେନ୍ଟା କି ଆମେ ନାମକରଣ କଲା ବେଲେ ପଢମା। ଆର୍ ଗୁଟେ ଜିନିଷ ସାର୍, ଆପଣ ଯେତେବେଳେ ବି ନଉଛନ୍, x ନଉଛନ୍, ତ ଏখানে এই ଜିନିଷକେ ଯଦି ମୁଇଁ ଲେଖିଲି a0 a1 y1 dot dot dot, এখানে a n minus 1 y n minus 1 plus a n y n। ତ এখানে ଗୋଟେ ସିମ୍ବଲାଇଜ କରାହେସି py ବୋଲିକି। ତାର ଅର୍ଥ ନେମିଂ କାଣା ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ଏଟା କାଣା କୁହାହେସି? Y ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ px ବା py ବିଶିଷ୍ଟ ପଲିନୋମିଆଲ। ଇ ପଲିନୋମିଆଲ କେ ଏଜ ଏ ହୋଲ ସର୍ଟ କରି କାଣା କୁହାହେସି? Py। Sir, ଆପଣ ଯେନ୍ ଫାର୍ଷ୍ଟ ରୁ ଲେଖୁଥିଲେ ସେ x ବାଲା କେ କାଣା କହମା? କିଏ କହିପାରବ x ବାଲା କେ କାଣା କହବ? ବିଭିନ୍ନ ପ୍ରକାର ଆଲଫାବେଟ ୟୁଜ କରି ପାରସା ନା। ତ ଇ ପଲିନୋମିଆଲ କେ କେନା ଦିଆ ପାରବା? କାଣା ଲେଖବ? P ବନ୍ଧନୀ ଭିତରେ x। ତ ଏଟାର ନା କାଣା ହେବା? X ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ।
ପଲିନୋମିଆଲ।
ବୁଝିହେଲା କି ନି? କ୍ଲିୟର? ଦେନ୍ ଉଦାହରଣ କାଣା? এখানে ଦେଖ, ଉଦାହରଣ ପଲିନୋମିଆଲ ଦେଖବାର କି କେନ୍ତା ଆଜ୍ଞା ଏତ୍କି ଜିନିଷ ତ ବତାଲେ, ଲେକିନ ସେ ପଲିନୋମିଆଲ ଦିଶତି କେନ୍ତା? ଦେଖ, 3x ଲେଖିଦେଲେ ବି ଏଇଟା ଗୋଟେ ବି ପଲିନୋମିଆଲ ହେ। କ୍ଲିୟର? ଦେନ୍ 3x plus 2 ଲେଖିଦେଲେ ବି ଏଇଟା ଗୋଟେ ପଲିନୋମିଆଲ ହେ। ବୁଝିହଉଛି କି ନି? 3x plus 5x square plus 6 ଲେଖିଲେ ବି ଏଇଟା ପଲିନୋମିଆଲ ହେ। ଲେକିନ ପଦ ସଂଖ୍ୟା କେତେ ଅଛି ଏখানে? କେତେ ପଦ ଅଛି? କେତେ ପଦ ଅଛି?
गणनायकाय गणद।
ହେଲା, ପଲିନୋମିଆଲ ର ପଦ କେନ୍ତା କରି ଚିହ୍ନବ ଯେ, ବୁଝିଲା କି ନି? ଦେନ୍ ନାମକରଣ କର୍ମା। ଏଟା କେତେ ପଦ ବିଶିଷ୍ଟ ପଲିନୋମିଆଲ? ଏକ ପଦ ବିଶିଷ୍ଟ। ବୁଝିହେଲା କି ନି? ତାହାକେ ଯଦି ରୂପରେ ଲେଖିଲେ କାଣେ ଏଟା ସେ 3x ବେଲେ କେନ୍ କ୍ୟାଟାଗୋରୀର? A1 x1 କ୍ୟାଟାଗୋରୀର। ବୁଝିହେଲା କି ନି? ସିମ୍ପଲ। ଏ ଅଛି a1 ଜାଗାରେ କେତେ ଅଛି? କ୍ଲିୟର? ଏଟାକେ ଦେଖ, ଏଟା a1 x1 plus a0 ବାଲା କ୍ୟାଟାଗୋରୀ। ଏଟା ଧ୍ରୁବକ ରାଶି ଅଛି କି ନି?
ହୁଁ।
ଏଟା ସେ କ୍ୟାଟାଗୋରୀର ପଲିନୋମିଆଲ। ବଢବା ତାର ମାନେ ନାଇଁ ଥାଏ ଯେ n ତକ ଲମ୍ବି ଯାଇଥିସି, an xn ତ ଲମ୍ବି ଯାଇଥିସି ବୋଲିକିରି ମାନେ ନାଇଁ ଥାଏ। ବୁଝି ହଉଛି କି ନି? ପଦ ଚିହ୍ନି, ପଦ ଅନୁସାରେ ଲେଖବାଟା। ଏଇଟା ଷ୍ଟାଣ୍ଡାର୍ଡ ଫର୍ମରେ ଲେଖା ନି ହେ। ଷ୍ଟାଣ୍ଡାର୍ଡ ଫର୍ମରେ ଲେଖବାର ଥିଲେ ପହଲା କାଣା କରବା? କ୍ରମ ଅନୁସାରେ। ତ ଏଟାକେ ଯଦି ମୁଇଁ ରୂପରେ ଦେଖାବାର କେ ଚାହୁଁଛେ, ଦେଖ ତ, a2x2 plus a1x1 plus a0 ଏନ୍ତା କ୍ୟାଟାଗୋରୀର ଅଛି କି ନି ଏଟା? ବୁଝି ହଉଛି କି ନି? ପଦ ସଂଖ୍ୟା କେତେଟା ଅଛି? 1, 2, 3। ଯେତେଟା ଯୋଗ ବିଯୋଗ ଥିବା ତାର ପ୍ଲସ୍ 1 ହେତିଟା ପଦ। ଏখানে ଯୋଗ ବିଯୋଗ ଅଛି ବେ? ନାଇଁ ନ, ତ 0 ହେ। 0 ପ୍ଲସ୍ 1 କେତେଟା ପଦ? ଗୋଟେ। ପଦ ଚିହ୍ନବାର ଇଜି ହେ। ଯୋଗ ଚିହ୍ନର ଆଗ ପଛକେ ଦେଖ, ଗଣି ନାଇଁ ପାର ଯୋଗ ଚିହ୍ନର 1, 2, 3। ବୁଝିହେଲା କି ନି? ଦେଖ ତ ଆଉ ଟିକେ ଗୋଟେ ଆଉ ଗୋଟେ କ୍ୟୁବ ବାଲା ପଦ ଦେଖ, 3x cube plus 5x square plus 6x plus 7। କେତେଟା ପଦ ଅଛି? ଚାରିଟା ପଦ ଅଛି ପିଲେ, ଅଛି କି ନି?
ହଁ।
ତ ଚାରି ପଦ କେ ଭଲସେ ଦେଖି ପାରୁଛ। ଏଟା a3x3 ବାଲା ହେ ପ୍ଲସ୍ a2x2 ବାଲା ପ୍ଲସ୍ a1x1 plus a0। ଦେଖିପାରୁଛ କି? ତ ସର୍ବାଧିକ n କେତେ ଦୂର ତକ ଗଲା? 3 ତକ ଯାଇଛି କି ନି ଏଠାନେ? ବୁଝିହଉଛି କି ନି?
ହୁଁ।
ଯାହାର ଘାତ ଯେତିକି ଥିବା ସେତିକି ଦୂର ତକ ବି ଲମ୍ବା ସେ ହେଲା। ତ ପଦ ମାନଙ୍କୁ ଚିହ୍ନି ପାରୁଛ?
ହୁଁ।
1, 2, 3, ଚାରିଟା।
ଚାରି।
କାହାକେ? ହଁ, ଯିବି। ବୁଝିହେଲା କି ନି? ତ ଆମେ କହିପାରମା, ଦେଖ, ଆମେ କହିପାରମା, ଆମେ ଗୋଟେ ପଲିନୋମିଆଲ କେ ଦେଖିକିରି ଜାନି ପାରମା ଯେ କେତେ ପଦ ବିଶିଷ୍ଟ ହେ ବୋଲିକି। କ୍ଲିୟର? ତ ଫାର୍ଷ୍ଟ ଗୋଟେ ଏକ୍ସାମ୍ପଲ ଆଉ ଥରେ ଦେଖ। ଏଟା କିଏ କହିପାରବ କେତେ ପଦ ବିଶିଷ୍ଟ ହେ? ପହଲାଟା କେତେ ପଦ ବିଶିଷ୍ଟ? ଏକ ପଦ ବିଶିଷ୍ଟ, ଏକ।
ହଁ।
ନେକ୍ସଟ।
ତିନି।
ତିନି ପଦ। ନେକ୍ସଟ।
ପାଞ୍ଚ।
ଭୁଲ। ପାଞ୍ଚଟା କେନ୍ତା କରି ଅଛେ? ଆରେ ଏଇଟା କେନ୍ ମିଥ୍ୟା? ଏଟା ଏ ମିଥ୍ୟା ହେଲେ କେତେ ହେବା? ହେବା କି ନି?
ହୁଁ।
ଅଲଗା A0 ଆଉ A0 ଏନ୍ତା ଥିଲା ବେଲେ କେବେ ହେବା ବେ?
ନାଇଁ।
ନା ହୁଏ। ତ ଏଟା ଟୋଟାଲ କେତେଟା ପଦ ଅଛି ପିଲେ?
ଚାରିଟା।
କେତେଟା?
ଚାରିଟା।
ଚାରିଟା। ତ ଯଦି ପଲିନୋମିଆଲର ନାମକରଣ ତାଙ୍କର ତ କାଣା କରବେ, ଯଦି ଶୁଣ, ପଲିନୋମିଆଲର ନାମକରଣ ଯଦି କରବାର କେ ଯିମା ବେଲକେ ଇ ଏକ ପଦ ବିଶିଷ୍ଟ, କେତେ ପଦ ବିଶିଷ୍ଟ ସେ ଅନୁସାରେ ଆମେ ନାମକରଣ କରତେ ଯିମା। ହେଲା କି? ଏକ ପଦ ବିଶିଷ୍ଟ ହେଲେ ମୋନୋମିଆଲ, ଯେନ୍ଟା ପଢି ଆସୁଛନ୍। ଦୁଇ ପଦ ବିଶିଷ୍ଟ ହେଲେ ବାଇନୋମିଆଲ, ତିନି ପଦ ବିଶିଷ୍ଟ ହେଲେ ଟ୍ରାଇନୋମିଆଲ। ବୁଝି ହଉଛି କି ନି?
ଚାରି ପଦ ବିଶିଷ୍ଟ ହେଲେ କାଣା ହେବା? କ୍ୱାଡ୍ରାଟିକ, ସରି, ବାଇ କ୍ୱାଡ୍ରାଟିକ, ଦୁଇ ପଦ ବିଶିଷ୍ଟରେ ବି ତମର ଯଦି ଘାତ ଯଦି ରେଜ୍ କରୁଛେ ମ୍ୟାକ୍ସିମମ୍ ଟୁ, ତ ନେକ୍ସଟ କ୍ଲାସରେ ପଢ଼ମା ସେଟା ଯେ କ୍ୱାଡ୍ରାଟିକ କାହାକେ କହେସନ୍, ବାଇ କ୍ୱାଡ୍ରାଟିକ କହେସନ୍, ଦ୍ୱିଘାତ ସମୀକରଣ କାହାକେ କହେସନ୍, ଚତୁର୍ଘାତୀ ସମୀକରଣ ବା ପଳିନୋମିଆଲ କାହାକେ କହେସନ୍, ପଞ୍ଚଘାତୀ ସମୀକରଣ ବା ପଳିନୋମିଆଲ କାହାକେ କହେସନ୍, ନେକ୍ସଟ କ୍ଲାସରେ ଡିସ୍କସ୍ କର୍ମା।
Subscribe to my channel for Odia Medium Mathematics and press the bell icon for all notification.